ଚଳଚ୍ଚିତ୍ର ଗୋଟିଏ ଲୋକକୁ ଗୋଟିଏ ମୁହୂର୍ତ୍ତରେ ହସାଇପାରେ ତ କିଛି କ୍ଷଣରେ କନ୍ଦାଇଥାଏ। ଏପରିକି ଫିଲ୍ମରେ ଥିବା କଳାକାରର ଅଭିନୟ ବେଳେବେଳେ କାହାଣୀର ରୋମାଞ୍ଚକ ଆହୁରି ବଢ଼ାଇ ଦିଏ। ଅନେକ ଫିଲ୍ମ ଏଭଳି ଅଛି ଯାହାକି କାଳ୍ପନିକ ଚରିତ୍ରକୁ ନେଇ କରାଯାଇଥାଏ। ଆଉ କିଛି ଫିଲ୍ମ ମଧ୍ୟ ଦୈନନ୍ଦିନ ଜୀବନରେ ଲୋକଙ୍କ କାହାଣୀକୁ ନେଇ ତିଆରି ହୋଇଥାଏ। ତେବେ ଏଭଳି ଅନେକ କାହାଣୀ ରହିଛି। ଏଭଳି ଏକ ଫିଲ୍ମ ହେଉଛି ରତ୍ସାସନ। ରତ୍ସାସନର ଅର୍ଥ ହେଉଛି ରାକ୍ଷସ। ଏହା ଏକ ତେଲୁଗୁ ଚଳଚ୍ଚିତ୍ର ଅଟେ। ଫିଲ୍ମଟି ଏକ ସାଇକୋ କିଲର ଉପରେ ପର୍ଯ୍ୟବେସିତ। ଏଥିରେ ଜଣେ ଯାଦୁଗରକୁ ପ୍ରଥମରୁ ଦେଖିବାକୁ ମିଳେ। ସେ ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ଯାଇ ପିଲାଙ୍କୁ ଯାଦୁ ଖେଳ ଦେଖାଏ। ପରେ ଜଣେ ପିଲାକୁ ଷ୍ଟେଜ ଉପରକୁ ଡାକେ। ପରେ ସେହି ପିଲା ସହ ଭଲ ଭାବେ ମିଶିଯାଏ ଓ ଯାଦୁକର ଜଣକ ପିଲାକୁ ଉଠାଇ ନିଏ। ପରେ ପିଲାକୁ ଅତି ନିର୍ମମ ଭାବରେ ହତ୍ୟା କରିଦିଏ। ଏଭଳି ଅନେକ ଘଟଣା ସାମ୍ନାକୁ ଆସିବା ପରେ ଶେଷରେ ପୋଲିସ ମଧ୍ୟ ପ୍ରକୃତ ଦୋଷୀକୁ ଧରିବାରେ ଅସଫଳ ହୁଏ। ମାତ୍ର ଶେଷରେ ନିଜର ଗୋଟିଏ ଭୁଲ ପାଇଁ ଯାଦୁଗର ଜଣକ ଫସିଯାଏ। ଚଳଚ୍ଚିତ୍ରରେ ଶେଷକୁ ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ତେବେ ଏହି କାହାଣୀଟି ବହୁତ ହିଟ୍ ହେବା ପରେ ଜଣାପଡେ କି ଏହା ଏକ ସତ ଘଟଣା ଉପରେ ପର୍ଯ୍ୟବେସିତ। ସାଇକୋ ଶଙ୍କର ନାମରେ ଜଣେ ଲୋକର କାହାଣୀକୁ ଆଂଶିକ ଭାବରେ ଏହି ଚଳଚ୍ଚିତ୍ରରେ ଦେଖାଯାଇଥିଲା। ଲୋକ ଜଣକ ପାଖାପାଖି 30 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ସହ ମାରିଦେଇଥିଲା। ଏହା ସହ 15 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଶେଷରେ ସେ ବାଙ୍ଗାଲୋରରେ ଥିବା ପାରାପନ୍ନା ସେଣ୍ଟ୍ରାଲ ଜେଲରେ ସୁଇସାଇଡ କରିଦେଇଥିଲା। ତଦନ୍ତରୁ ଜଣାପଡ଼ିଥିଲା କି ଆରୋପି ଜଣକ ଜଣେ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିଲେ। ସେ ଖୁବ୍ ଶୀଘ୍ର ଅଲଗା ରାଜ୍ୟର ଲୋକଙ୍କ ସହ ମିଶି ଯାଉଥିଲେ ଓ ତାଙ୍କ ଭାଷା ମଧ୍ୟ ଶିଖି ଯାଉଥିଲେ। ଶେଷରେ ଲୋକଙ୍କ ସହ ଭଲ ଭାବେ ମିଶି ତାଙ୍କୁ ଜୀବନରୁ ମାରି ଦେଉଥିଲେ। ତେବେ ସେ କାହିଁକି ଏପରି କରୁଥିଲା କିଛି ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।